କ୍ଷମତା ଯିବା ପରେ ନବୀନଙ୍କ ନିୟନ୍ତ୍ରଣ ବାହାରକୁ ଯାଉଛି ବିଜେଡି ସଂଗଠନ। ଯେଉଁଠି ଦିନେ ନବୀନଙ୍କ ବିନା ଇସାରାରେ ପତ୍ରଟିଏ ହଲୁନଥିଲା, ଏବେ ଦଳର କିଛି ନେତା ଅଲଗା ଅଲଗା ମେଳେଇ କରୁଛନ୍ତି। ଏଥିରେ ବିବ୍ରତ ହୋଇ ଦଳର ମୁଖିଆ ନବୀନ ଶେଷରେ ନିଜେ ଦଳକୁ ଏକଜୁଟ କରିବାକୁ ଅଣ୍ଟା ଭିଡ଼ିଛନ୍ତି। କିଛିଦିନ ତଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ କଟକରେ ଏକାଠି ହୋଇଥିଲେ ଦଳର ଅନେକ ଯୁବ ନେତା, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ନବୀନ। ସୂଚନା ଅନୁଯାୟୀ, ନବୀନ ବିଜେଡିର ଜଣେ ଯୁବ ନେତାଙ୍କ ପାଖକୁ ଫୋନ୍ କରିଥିଲେ ଆଉ ସିଧା ପ୍ରଶ୍ନ କରିଥିଲେ, ଆପଣମାନେ କଟକରେ କ'ଣ ସବୁ ଏକାଠି ହୋଇଥିଲେ, କ'ଣ ଚାଲିଥିଲା ସେଠି? ଯୁବ ନେତାଙ୍କ ଉତ୍ତର, ସାର୍, ସେଦିନ ପ୍ରୋଗ୍ରାମ ଥିଲା। ମାନ୍ୟବର ସାଂସଦ ଦେବାଶିଷ ସାମନ୍ତରାୟ ତାଙ୍କ ଘରକୁ ଡିନର ପାଇଁ ଡାକିଥିଲେ। ପୁଣି ନବୀନଙ୍କ ପ୍ରଶ୍ନ ଥିଲା, ଗଣମାଧ୍ୟମରେ ଏହାକୁ ନେଇ ସବୁ ନେଗେଟିଭ ଖବର ଆସୁଛି, ଏସବୁ ପୁଣି କ'ଣ? ଯୁବ ନେତାଙ୍କ ଉତ୍ତର, ସେମିତି କିଛି ହେଉନଥିଲା ସାର୍, ଏକାଠି ବସିଥିବାରୁ ମିଡିଆ କ'ଣ ଦେଖାଇବ? ନବୀନଙ୍କ ପୁଣି ପ୍ରଶ୍ନ, ଆଣ୍ଟି ପାର୍ଟି ଆକ୍ଟିଭିଟି ନେଇ ମିଡିଆରେ କୁହାଯାଉଛି, ଏହା ଦଳ ପାଇଁ କ୍ଷତିକାରକ ହେବା। ଆପଣମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଧ୍ୟାନ ଦିଅନ୍ତୁ, ଅଧିକ ସଦସ୍ୟ ବଢ଼ାଇ ସାଂଗଠନିକ କାମ କରନ୍ତୁ। କଟକ ଭୁବନେଶ୍ୱରରେ ଏମିତି ମେଳି କରିବା ଦରକାର ନାହିଁ। ଯୁବ ନେତା କହିଲେ, ନା ସାର୍, ଆଣ୍ଟି ପାର୍ଟି ଆକ୍ଟିଭିଟି କିଛି ହେଉନି। ଏହାପରେ ନବୀନ ଓକେ କହି ଫୋନ୍ କାଟି ଦେଇଥିଲେ। ନବୀନ ଓ ଯୁବନେତାଙ୍କ ମଧ୍ୟରେ ହିନ୍ଦୀ ହୋଇଥିବା କଥୋପକଥନ ଏମିତି ହିଁ ଥିଲା। ଜଣେ ନୁହେଁ, 3ରୁ 4 ଜଣ ନେତାଙ୍କୁ ଫୋନ୍ କରି ଏମିତି ପଚାରିଲେ ନବୀନ, ଆଉ ମେଳି ନ କରିବାକୁ ତାଗିଦ କରିଥିଲେ। କିନ୍ତୁ ରୋଚକ ବିଷୟ ହେଉଛି, ନବୀନଙ୍କ ତାଗିଦ ପରେ ଏମାନେ ପୁଣି ଏକାଠି ହୋଇଥିଲେ। ନବୀନଙ୍କ କଲ୍ ଓ ନେତାମାନଙ୍କ ସାନି ମେଳାକୁ ନେଇ ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ଚଳଚଞ୍ଚଳ ହୋଇଛି। ନବୀନ ନିଜ ଆଡ଼ୁ କଲ୍ କରିଥିଲେ ନା ତାଙ୍କୁ କଲ୍ କରିବା ପାଇଁ କେହି ପ୍ରବର୍ତ୍ତାଇଥିଲେ, ତାହାକୁ ନେଇ ଗୋଟିଏ ବର୍ଗ ଖୋଳତାଡ଼ ଆରମ୍ଭ କରିଛନ୍ତି। ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିଜେଡିର ପରିଚାଳନା ଧାରା ଠିକ୍ ରାସ୍ତାରେ ଯାଉନାହିଁ ଏବଂ ଦଳରେ ଭବିଷ୍ୟତ ଠିକ୍ ଲାଗୁନଥିବାରୁ ନେତାମାନେ କେହି କାହାକୁ ମାନିବା ସ୍ଥିତିରେ ଆଉ ନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।